ବହୁତ ଖୁସି ଲାଗୁଛି ତାଙ୍କ ଜନ୍ମଦିନରେ। ଆମେ ପ୍ରତିବର୍ଷ ତ ବ୍ଲଡ଼ ଦେଉ। ପ୍ରଥମତଃ ତାଙ୍କୁ ଜନ୍ମଦିନର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଆମ ଯେଉଁ ଉତ୍ତର ନିର୍ବାଚନ ମଣ୍ଡଳୀ ବାପୁ ଭାଇଙ୍କ ନେତୃତ୍ୱରେ ଆମେ ଆଜି ଆସିଛୁ ବ୍ଲଡ଼ ଦେବା ପାଇଁ। ଆଉ ମୁଁ ଆଶା କରିବି ତାଙ୍କର ଯେଉଁ ଆୟୁଷ ହୋଇଛି ଆହୁରି ଅଧିକ ହେଉ ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ଓଡ଼ିଶାବାସୀ ଯେଉଁ ତାଙ୍କୁ ମନ ପକାଉଛନ୍ତି, ପୁଣି ପୁନର୍ବାର ଯେଉଁ ଇଲେକ୍ସନ୍ ଆସିବ ସିଏ ଆମର CM।
ଜନ୍ମଦିନରେ ନିଜର ଶାସକ ନୁହେଁ ଭାବେ ଗୋଟେ ମୁଖ୍ୟମନ୍ତ୍ରୀ ଭାବେ ଗୋଟେ ସେଲିବ୍ରେସନ କରିଛନ୍ତି, ବିରୋଧୀ ଦଳ ନେତା, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯେହେତୁ ଆମେ ବିଜେଡ଼ି ଦଳରେ ଅଛୁ, ଆମ ପାଇଁ CM ଯେତେବେଳେ CM ପୋଷ୍ଟରେ ଥିଲେ ସିଏ ତାଙ୍କର ମହତ୍ତ୍ୱ ଆମ ପାଇଁ ଯେତିକି ଥିଲା, ଏବେ CM ପୋଷ୍ଟରେ ନଥାଇକି ବି ଆମ ମହତ୍ତ୍ୱ, ତାଙ୍କର ମହତ୍ତ୍ୱ ଆମ ପାଇଁ ସେତିକି ଅଛି। ଆମ ହୃଦୟରେ ନବୀନ ଅଛନ୍ତି ଏବଂ ସବୁବେଳେ ରହିବେ।
କଣ କରିବେ ଲାଷ୍ଟ ଇଚ୍ଛା କଣ କରିବେ, ନବୀନଙ୍କୁ କଣ ୱିଶ କରିବେ, କେମିତି ୱିଶ କରିବେ?
ପ୍ରଥମତଃ ମୁଁ ଜନ୍ମଦିନ ହାର୍ଦ୍ଦିକ ଅଭିନନ୍ଦନ ଏବଂ ତାଙ୍କର ଦେହ ସୁସ୍ଥ ରହୁ। ଏମିତି ଆମେ ଜନ୍ମ ହେଲା ଦିନଠୁ ନବୀନର, ମାନେ ନବୀନ ପଟ୍ଟନାୟକ ଆମ CM ଦେଖି ଦେଖି ଆସୁଛୁ। ମୁଁ ଆଶା କରୁଛି ଆଉ ଥରେ ସିଏ କିଭଳି CM ହୁଅନ୍ତୁ, ସେଇଟା ଆମର ଆଶା ରହୁଛି। ଧନ୍ୟବାଦ।